ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ମର୍ଣ୍ଣିଂର 8 AM ହେଇଛି ଏବେ। ଆଉ ଜାଣିଛନ୍ତି, ଟିକେ ପୂର୍ବରୁ ମୁଁ ଅଏଲିଂ କରୁଥିଲି ହେୟାରର। ଆଉ ମୋ ହେୟାରର 2 ମାସ ହେଲା ମୁଁ କେୟାର ନ ନେଇକି ଏମିତି ହାଲତ ହେଇଛି ଫ୍ରେଣ୍ଡସ୍। ଏଇଠି ସ୍କ୍ରିନ୍ ଉପରେ ଦେଖାଉଛି, ଦେଖନ୍ତୁ କେତେ ସାରା ହେୟାର ଫଲ୍ ହେଉଛି। ମାନେ ମୁଁ ବୋଧେ ଲାଷ୍ଟ ଏମିତିକା ହେୟାର ଫଲ୍ ମୋର ହଷ୍ଟେଲରେ ଯେବେ ଥିଲି ନା, ହଷ୍ଟେଲରେ ଯେବେ ଫେରିଥିଲି ଘରକୁ, ସେବେ ହିଁ ହେଇଥିଲା। ତାପରଠୁ ମୋର ହେୟାର ଫଲ୍ ବହୁତ ହି କମିଯାଇଥିଲା, ମାନେ ଅଲମୋଷ୍ଟ ନ ହେଲା ଟାଇପ୍ର ହେଉଥିଲା। ଆଉ 2 ମାସ ଭିତରେ ହେୟାରର କେୟାର ନ କରିକି ମୋ ହେୟାରର ପୁରା ବ୍ୟାଣ୍ଡ ବାଜିଯାଇଛି। ତ ସେଥିପାଇଁ ମୁଁ ଭାବିଲି, ହେୟାର ଅଏଲିଂ କରୁଥିଲି ବସିକି, ତାପରେ ଭାବିଲି ଆଉ ଖାଲି ଅଏଲିଂ କଲେ ହେବନି, ଗୋଟେ କିଛି ନା କିଛି କରିବାକୁ ପଡ଼ିବ। ତ ମୁଁ ଏଇଠି ଗୋଟେ ରେମେଡ଼ି ଆପଣଙ୍କ ସହିତ ସେୟାର କରୁଛି, ହୋମ୍ ରେମେଡ଼ି, ଯେଉଁଟାକି ଡ୍ରାଏ ହେୟାର ବା ଆପଣଙ୍କ ହେୟାର ଛିଣ୍ଡୁଛି, ଫାଟୁଛି, ହେୟାର ସ୍ମୁଥ୍ ନାହିଁ, ରଫ୍ ଅଛି, ସବୁ ହେୟାରର ପ୍ରୋବ୍ଲେମ୍ ପାଇଁ ବେଷ୍ଟ ୱାର୍କ କରେ। ତ ଏଇଠି ଗୋଟେ ପ୍ୟାନ୍ରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ଗୋଟେ ଗ୍ଲାସ୍ ପାଣିରେ 2 ବଡ଼ ଚାମଚ ଫ୍ଲାକ୍ସ ସିଡ଼୍ ନେଇଛି, ଯେଉଁଟାକି ୱେଟ୍ ଲସ୍ରେ ବହୁତ ହେଲ୍ପ କରେ। ଫ୍ଲାକ୍ସ ସିଡ଼୍ ଆପଣଙ୍କୁ ଡିମାର୍ଟରେ ତ ଇଜିଲି ଫ୍ଲାକ୍ସ ସିଡ଼୍ ମିଳିଯିବ, ନହେଲେ ବିଗ୍ ବାସ୍କେଟ୍ରେ ମିଳିଯିବ ଆପଣଙ୍କୁ। ମୁଁ ଅନଲାଇନ୍ ଯେଉଁ ଆମାଜନ୍ର ଲିଙ୍କ୍ ବି ଦେଇଦେଇଛି ଡେସ୍କ୍ରିପ୍ସନ୍ରେ, ଚେକ୍ କରିନେବେ। ଗୋଟେ ଗ୍ଲାସ୍ ପାଣିରେ 2 ବଡ଼ ଚାମଚ ଫ୍ଲାକ୍ସ ସିଡ଼୍କୁ ଏମିତି ମୁଁ ଲୋ ଫ୍ଲେମ୍ରେ ଫୁଟେଇ ଦେଲି। ଦେଖନ୍ତୁ, ପୁରା ଫେଣ ଫେଣ ହେଇକି ପୁରା ଗୋଟେ ଲାଳୁଆ ଲାଳୁଆ ହେଇକି ବାହାରିଲାଣି। ତ ସେଥିରେ ଯେତେବେଳେ ଏମିତି ଫେଣ ଫେଣ ହେଇଯିବ, ସେଥିରେ ଆମେ 2 ବଡ଼ ଚାମଚ ଆଡ଼୍ କରିବା ରାଇସ୍ ଫ୍ଲୋର୍ ପାଉଡ଼ର ବା ଚାଉଳର ଚୁନା ଯେଉଁଟାକୁ କୁହନ୍ତି। ଯଦି ଆପଣଙ୍କ ପାଖରେ ରାଇସ୍ ଅଛି, କୁକ୍ଡ ରାଇସ୍, ସେ କୁକ୍ଡ ରାଇସ୍ ବି ଆପଣ ଡାଇରେକ୍ଟ ଏଥିରେ ଆଡ଼୍ କରିପାରିବେ। ମୋ ପାଖରେ କୁକ୍ଡ ରାଇସ୍ ନଥିଲା, ରାଇସ୍ ଫ୍ଲୋର୍ ଥିଲା, ତ ସେଥିପାଇଁ ମୁଁ ବଡ଼ ଚାମଚ 2ଟା ଆଡ଼୍ କରିଦେଲି। ତାକୁ ଭଲସେ ମିକ୍ସ କରିବେ ଯେତେ ଯାଏଁ ତାର କନସିଷ୍ଟେନ୍ସି ଟିକେ ମୋଟା ନ ହେଇଛି। ମିକ୍ସ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ୟାକୁ ଥଣ୍ଡା ହେବାକୁ ଦେବେ। ଫ୍ରେଣ୍ଡସ୍, 15-20 ମିନିଟ୍ ପାଇଁ ମୁଁ ଛାଡ଼ି ଦେଇଥିଲି, ତ ଇଏ ଥଣ୍ଡା ହେଇଗଲାଣି। ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ଆକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଆଡ଼୍ କରିବା। ଆପଣ ଆଜ୍ ୟୁଜୁଆଲ୍ ଆକୁ ବି ହେୟାରରେ ଆପ୍ଲାଏ କରିପାରିବେ, ବଟ୍ ଯେହେତୁ ଫ୍ଲାକ୍ସିଡ୍ ଗୁଡ଼ାକ ଗୋଟା ଗୋଟା ଅଛି ନା, ହେୟାରରେ ଆପଣଙ୍କୁ କ୍ଲିନ୍ କଲାବେଳକୁ ବହୁତ ଟ୍ରିକି ହେଇଯିବ କ୍ଲିନ୍ କରିବାକୁ। ତ ସେଥିପାଇଁ ମୁଁ ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିଦେବି। ଆଡ଼୍ କରିକି ଆକୁ ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡ କରିବା ଫଳରେ କ'ଣ ହେବ କହିଲେ, ଯେଉଁ ଗୋଟା ଗୋଟା ହେଇକି ଫ୍ଲାକ୍ସିଡ୍ ଅଛି, ସେ ଯାକ ସବୁ ଖଣ୍ଡ ହେଇକି ମିକ୍ସ ହେଇକି ଗୋଟେ ପ୍ୟୁରି ଟାଇପ୍ର ବନିଯିବ। ସେଇଟା ବି ଟିକେ ଟ୍ରିକି ହୁଏ ହେୟାରରେ କ୍ଲିନ୍ କରିବାକୁ, ବଟ୍ ଫିର୍ ବି ଆଠୁ ତ ଇଜି ହୁଏ। ତ ଆକୁ ମୁଁ ଏମିତି ଗ୍ରାଇଣ୍ଡ କରିଦେବି। ଆଉ ମୁଁ ପୂର୍ବରୁ ହେୟାର ଅଏଲିଂ କରିଦେଇଛି, ସେଥିପାଇଁ ମୁଁ ଏଠି କୌଣସି ଅଏଲ୍ ୟୁଜ୍ କରିନି। ଆପଣ ଯଦି ଅଏଲିଂ ନ କରୁଛନ୍ତି, ତାହେଲେ ଏଥିରେ ଅଲିଭ୍ ଅଏଲ୍ ନହେଲେ ଆପଣଙ୍କର କୋକୋନଟ୍ ଅଏଲ୍, କିଛି ବି ଅଏଲ୍ ଏଥିରେ 2 ଚାମଚ ଆଡ଼୍ କରିକି ଆକୁ ବ୍ଲେଣ୍ଡ କରିପାରିବେ। ଦେଖନ୍ତୁ, ଏଇଠି ଆମର DIY spa cream ready ହେଇଗଲା, ଯେଉଁଟାକି ହେୟାର ପାଇଁ ବହୁତ ମସ୍ତ ୱାର୍କ କରେ। ଥରେ ନିଶ୍ଚିତ ଟ୍ରାଏ ଦେବେ। ଆଉ ଖାଲି ଏଇଟା ନୁହଁ, ଆ ସହିତ ମୁଁ ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବି, ଯେଉଁଟାକି ହେୟାରକୁ ସଫ୍ଟନେସ୍ ଆଉ ହେୟାରର ଯେଉଁ ସାଇନ୍ଟା ପଳେଇଛି, ସେଇଟାକୁ ବାପସ ଆଣିବାରେ ବହୁତ ହେଲ୍ପ କରିବ। ସେଇଟା ହେଉଛି ଦହି। ଦହି ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ଯଦି ବି ନାହିଁ, ମାର୍କେଟରୁ ନେଇ ଆସିବେ ଗୋଟେ ପ୍ୟାକେଟ୍ ଆପଣଙ୍କ ହେୟାର ଲେନ୍ଥ ୱାଇଜ୍। ମୁଁ ମୋ ହେୟାର ଲେନ୍ଥ ୱାଇଜ୍ ଏଇଠି ପ୍ରାୟ 3ରୁ 4 ବଡ଼ ଚାମଚ ଦହି ଏଥିରେ ଆଡ଼୍ କରିବି ଆଉ ମିକ୍ସ କରିଦେଇକି ଆମର ପ୍ୟାକ୍ ବିଲକୁଲ ରେଡ଼ି ହେଇଯିବ। ଆଉ ଯଦି ଆପଣ ଅଏଲିଂ ନ କରୁଛନ୍ତି, ତାହେଲେ 2ରୁ 3 ସ୍ପୁନ୍ କୋକୋନଟ୍ ଅଏଲ୍ ବା ଅଲିଭ୍ ଅଏଲ୍ ଏଥିରେ ଆଡ଼୍ କରିଦେବେ ଆଉ ଆପଣଙ୍କର ମିକ୍ସ କରିଦେଲେ ଆପଣଙ୍କର ସ୍ପା କ୍ରିମ୍ ରେଡ଼ି। ତ ଏବେ ଫ୍ରେଣ୍ଡସ୍, ଆପଣମାନେ କହିବେ ଏ କ୍ରିମ୍କୁ ଆମେ ଆପ୍ଲାଏ କେମିତି କରିବା। ଯେମିତିକି କହିଲି, ମୁଁ ହେୟାର ଅଏଲିଂ ପୂର୍ବରୁ କରିଦେଇଥିଲି। ଆପଣଙ୍କୁ ହେୟାର ଅଏଲିଂ ପରେ ଆଉ ହେୟାର ୱାଶ୍ କରିବା କିଛି ଦରକାର ନାହିଁ। ସେଇ ଅଏଲ୍ ହେୟାର ଉପରେ ବି ଆପଣ ଆପ୍ଲାଏ କରିପାରିବେ। ବଟ୍ ଯଦି ଆପଣ ହେୟାର ଅଏଲିଂ ନ କରୁଛନ୍ତି, ତାହେଲେ ସ୍ପା କ୍ରିମ୍ରେ ଆପଣ ଅଏଲ୍ ଆଡ଼୍ କରିକି ଡାଇରେକ୍ଟ ଆପଣଙ୍କର ଯେଉଁ ଡ୍ରାଏ ହେୟାର ଅଛି, ତା ଉପରେ ଆପ୍ଲାଏ କରିପାରିବେ। ଯେହେତୁ ଏଇଟା 100% natural hair spa cream ଆଉ ଏଇଟା ଗୋଟେ ମିରାକଲ୍ ହେୟାର ସ୍ପା କ୍ରିମ୍, ମୁଁ ଖାଲି କହୁନି, ଆପଣମାନେ ଟ୍ରାଏ କଲେ ଜାଣିପାରିବେ। ପୁରା ସ୍କାଲ୍ପରୁ ଆପଣଙ୍କର ହେୟାର ଲେନ୍ଥ ଏଣ୍ଡ ଯାଏଁ ପୁରା ଆପ୍ଲାଏ କରିପାରିବେ। ମୁଁ ଏଠି ପୁରା ମୋ ହେୟାରରେ ଆପ୍ଲାଏ କରୁଛି। ସ୍କାଲ୍ପକୁ ବି ଏଇଟା କ୍ଲିନ୍ କରିବାରେ ହେଲ୍ପ କରେ, ଡାଣ୍ଡ୍ରଫ୍ କ୍ଲିନ୍ କରିବ। ଆପଣଙ୍କ ହେୟାରର ଏନି ପ୍ରୋବ୍ଲେମ୍, ଆପଣମାନେ କହିବେ କମେଣ୍ଟ କରିକି, ଦିଦି ମୋର ଏଟା ହେଉଛି କରିପାରିବି ନା, ସେଟା ହେଉଛି କରିପାରିବି ନା। ଆପଣଙ୍କ ହେୟାରରେ ଯଦି କିଛି ବି ପ୍ରୋବ୍ଲେମ୍ ନାହିଁ, ଫିର୍ ବି ଆପଣ ଏଇ ପ୍ୟାକ୍କୁ ଲଗେଇ ପାରିବେ ଆପଣଙ୍କ ହେୟାର ସଫ୍ଟ, ସାଇନି ଆଉ ପୁରା ସିଲ୍କି ହେବା ପାଇଁ। ଆଉ ଯଦି ପ୍ରୋବ୍ଲେମ୍ ଅଛି, ତ ଏଇଟା ତ ମିରାକଲ୍ ଫେସ୍ ହେୟାର ପ୍ୟାକ୍ ଯେମିତିକି କହିଲି, ଖାଲି ହେୟାର ପାଇଁ ନୁହଁ ଫ୍ରେଣ୍ଡସ୍, ଏଇଟା ସ୍କିନ୍ ପାଇଁ ବି ମସ୍ତ ୱାର୍କ କରେ। ତ ଯଦି ହେୟାରରେ ଲଗେଇଲା ବେଳେ ଟିକେ ପଳିଯାଉଛି, ତାହେଲେ ଫେସ୍ରେ ଫେସ୍ ପ୍ୟାକ୍ ଭାବରେ ଲଗାନ୍ତୁ। ଫେସ୍ ପ୍ୟାକ୍ ଭାବରେ ଲଗେଇକି 15 ମିନିଟ୍ ପରେ ୱାଶ୍ କରନ୍ତୁ, ଦେଖିବେ ସ୍କିନ୍ରେ ବି ରେଜଲ୍ଟ ବହୁତ ଭଲ ହେବ। ଆମର ଯେଉଁ ଫ୍ଲାକ୍ସିଡ଼୍ଟା ଆମେ ୟୁଜ୍ କରିଛନ୍ତି ନା, ସେଥିରେ ବହୁତ ଓମେଗା ଫ୍ୟାଟି ଏସିଡ଼୍ ଥାଏ, ଯେଉଁଟାକି ଆମ ସ୍କିନ୍ ଆଉ ହେୟାର ପାଇଁ ବହୁତ ଭଲ। ଖାଲି ଡାଏଟ୍ରେ ଆପଣ ଖାଇଲେ ନୁହେଁ, ଆପଣ ସ୍କିନ୍ ହେୟାର ପାଇଁ ବି ଆକୁ ଆଜି ଏମିତି ୟୁଜ୍ କରିପାରିବେ। ଆର ବହୁତ ସାରା ବେନିଫିଟ୍ସ ଅଛି, ମୁଁ ଆଗକୁ ଆଉ କେବେ ସେୟାର କରିବି। ବଟ୍ ଏମିତି ମୁଁ ଆପ୍ଲାଏ କରିନେବି ପୁରା ଦୁଇ ସାଇଡ଼୍କୁ ଭଲସେ। ଯଦି କିଏ ଅଛନ୍ତି ତ ତାଙ୍କର ହେଲ୍ପ ନେଇପାରିବେ, ନହେଲେ ନିଜେ ନିଜେ ମୁଁ ଯେମିତି ଆପ୍ଲାଏ କରୁଛି କରିପାରିବେ। ଫେସ୍ରେ ତ ଆପଣ ଫ୍ରେଣ୍ଡସ୍ 15 ମିନିଟ୍ ପରେ ଆପଣ ୱାଶ୍ କରିଦେଇପାରିବେ ଫେସ୍କୁ ନର୍ମାଲି, ବଟ୍ ହେୟାରରେ ଆପଣଙ୍କୁ ଆଟଲିଷ୍ଟ 1 ଆୱାର ରଖିକି ତାପରେ ୱାଶ୍ କରିବାର ଅଛି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ତ ହେୟାର ୱାଶ୍ କରିକି ପଳେଇ ଆସିଲି।
ଯେଉଁ ଆପଣଙ୍କୁ ଦେଖେଇଲି ନା, ଫ୍ଲାକ୍ସ ସିଡ୍, କର୍ଡ ଆଉ ରାଇସ୍ ଫ୍ଲୋରର, ସେଇଟା ଏତେ ବଢ଼ିଆ ମିରାକଲ୍ ୱାର୍କ କରେ ହେୟାରରେ ନା। ମୁଁ ହେୟାରର 2 ମାସ କେୟାର ନ ନେଇକି ତ ହେୟାରର ଯାହା ହେଇଛି, ତାକୁ ୱିକଲି ଆପଣ 1-2 ଡେଜ୍ ଛାଡ଼ିକି ଥରେ ଏମିତି କରିକି ଆପଣ ଆପଣଙ୍କ ହେୟାରକୁ, ଯଦି ଆପଣଙ୍କୁ ଜଲ୍ଦି ଅଛି କି ହେୟାର ବହୁତ ଖରାପ ହେଇଯାଇଛି, ଡ୍ୟାମେଜ୍ ହେଇଯାଇଛି, ବହୁତ ସାରା ହେୟାର ଫଲ୍ ହେଉଛି, ତାହେଲେ ଆପଣ 2 ଡେଜ୍ ଛାଡ଼ିକି ଥରେ ଏଇ ପ୍ୟାକ୍କୁ ଲଗେଇକି ଏମିତି ହେୟାର ୱାଶ୍ କରିପାରିବେ। ମାନେ ନାହିଁ କି କେବଳ ସାମ୍ପୁରେ ହିଁ ଆପଣ ହେୟାର ୱାଶ୍ କରିବେ। ମୁଁ ଅଏଲିଂ କରିକି ଲଗେଇଥିଲି, ସେଥିପାଇଁ ଅଏଲି ଅଏଲି ରହିବ ବୋଲିକି ସାମ୍ପୁ କଲି। ସାମ୍ପୁ କଣ୍ଡିସନର ଯେମିତି ନର୍ମାଲି କରିବା କଥା, ଯେକୌଣସି ସାମ୍ପୁ କଣ୍ଡିସନର ଆପଣ ୟୁଜ୍ କରୁଛନ୍ତି। ନହେଲେ ଯଦି ଆପଣ ଅଏଲିଂ ନ କରିକି ପ୍ୟାକ୍ ଲଗାଉଛନ୍ତି, ନର୍ମାଲି ଖାଲି ରନିଂ ୱାଟରରେ ଧୋଇଦେଲେ ବି ଆପଣଙ୍କ ହେୟାର ପୁରା କଣ୍ଡିସନିଂ, ପୁରା ସାଇନିଂ କରିବ ଆଉ ସଫ୍ଟ ସ୍ମୁଥ୍ ହେଇଯିବ। ଡ୍ୟାମେଜ୍ ଯେଉଁ ହେଇଛି ସେ ବି ଧୀରେ ଧୀରେ ରିକଭର ହେବ। ତ ମଷ୍ଟ ଟ୍ରାଏ। ମୁଁ ତ ଏବେ ହେୟାର ୱାଶ୍ କରିକି ଆସିଲି, ଆଉ ଟିକେ ଗଲେ ଯେତେବେଳେ ଭଲସେ ପୁରା ହେୟାର ଶୁଖିଯିବ ନା, ସେତେବେଳେ ଆପଣଙ୍କ ସହିତ ସେୟାର କରିବି। ଆଉ ବହୁତ ଦିନ ପରେ ଆଜ୍ ୟୁଜୁଆଲ୍ ନର୍ମାଲ ଭ୍ଲଗ୍ ସେୟାର କରୁଛି ଆପଣଙ୍କ ସହିତ, ମୋର ଡେଲି ଲାଇଫ୍, ମୋର ଡେଲି ରୁଟିନ୍, ପୁନେରେ ମୋର ଲାଇଫ୍ ଷ୍ଟାଇଲ୍। ବହୁତ ଜଣ ଲାଷ୍ଟ ଭିଡ଼ିଓରେ କମେଣ୍ଟ କରିଛନ୍ତି, ଫାଇନାଲି ଅନୁ ତମର ପୁନେର ଡେଲି ରୁଟିନ୍ ଆମେ ବହୁତ ମିସ୍ କରୁଥିଲୁ। ତ ମୁଁ ବି ବହୁତ ମିସ୍ କରୁଥିଲି ମୋର ପୁନେର ଘରକୁ, ପୁନେର ଡେଲି ରୁଟିନ୍କୁ। ଏଇଠି କ'ଣ ମାନେ ସବୁକିଛି ଟାଇମ୍ ଟେବୁଲ୍ ଅନୁସାରେ ପୁରା ପ୍ରପର୍ ୱେରେ ହୁଏ, ତ ମୁଁ ଆପଣଙ୍କ ସହିତ ଭ୍ଲଗ୍ଟା ଗୋଟେ ମାନେ କଣ୍ଟିନ୍ୟୁ ସେୟାର କରିପାରେ। ଯେହେତୁ ଯାଇଥିଲି ଏତେ ଦିନ ପରେ, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇକି କଣ୍ଟିନ୍ୟୁ ସେୟାର କରିପାରୁନଥିଲି। ଆଣ୍ଡ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ। ରେମେଡ଼ିଟାକୁ ନିହାତି ଟ୍ରାଏ କରିବେ। ରେମେଡ଼ିଟା ଖାଲି ହେୟାର ପାଇଁ ନାହିଁ, ସ୍କିନ୍ ବି ଯଦି ଡ୍ୟାମେଜ୍ ହେଇଛି, ଦେଖିପାରୁଥିବେ ମୋ ଫେସ୍ ନା ପୁରା ଟ୍ୟାନ୍ ହେଇଯାଇଥିଲା ଆଉ ପୁରା ମାନେ ଏଇଠି ସନବର୍ନ, ଏଇଠି ଟିକେ ଆପଣଙ୍କୁ ଦେଖାଯାଉନଥିବ କ୍ୟାମେରାରେ, ବଟ୍ ଏଇ ଜାଗାଟାରେ ପୁରା ରେଡନେସ୍ ହେଇକି ସନବର୍ନ ହେଇଯାଇଥିଲା। ସେଇଟା ବି ମାନେ ୱାନ୍ ୟୁଜ୍ରେ ହିଁ ପୁରା ବଢ଼ିଆ ସେ କ୍ଲିନ୍ କରିଦେଇଛି ଫେସ୍। ଫେସ୍ ପୁରା ସଫ୍ଟ ସ୍ମୁଥ୍ ଲାଗୁଛି ଆଉ ଡ୍ରାଇନେସ୍ ବି ବିଲକୁଲ ନାହିଁ, ମାନେ ଟିକେ ମଏଶ୍ଚର ବି ପ୍ରୋଭାଇଡ଼ କରିଛି। ତ ସ୍କିନ୍ ଆଉ ହେୟାର ପାଇଁ ମଷ୍ଟ ଟ୍ରାଏ, ନିଶ୍ଚିତ ଟ୍ରାଏ କରିବେ। ମୁଁ କହିବି ଥରେ ନିଶ୍ଚିତ ଟ୍ରାଏ ଦିଅନ୍ତୁ। ରେଜଲ୍ଟ ଦେଖିଲା ପରେ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଟ୍ରାଏ ଦେବେ। ଆଉ ଯେଉଁ ବାକି ରହିଗଲା ନା, ମୁଁ ବହୁତ ସାରା କରିଦେଇଥିଲି। ଆକ୍ଚୁଆଲି ମୁଁ 2-3 ଟାଇମ୍ ଫଲୋ କରିବି ୱିକଲି, କାହିଁକିନା ମୋ ହେୟାର ବେଶୀ ଟିକେ ଡ୍ୟାମେଜ୍ ହେଇଯାଇଛି, 2 ମନ୍ଥ ହେଲା ନେଇନଥିଲି ନା କେୟାର, ସେଥିପାଇଁ ବାକି ଯେଉଁଟା ଅଛି ତାକୁ ବି ଗ୍ରାଇଣ୍ଡ କରିକିନା ଏମିତି ଗୋଟେ ଏୟାର ଟାଇଟ୍ ଡବାରେ ଆପଣ ଖାପ ଦେଇକି ତାକୁ ଫ୍ରିଜରେ ଷ୍ଟୋର କରିଦେବେ ଆଉ 2 ଦିନ ପରେ ପୁଣି ଆପଣ ୟୁଜ୍ କରିପାରିବେ। ଆଉ ସମର ସିଜନ୍ ଆସିଗଲାଣି, ଫ୍ରିଜରେ ରଖିଦେଇକି ଅଧଘଣ୍ଟେ ପୂର୍ବରୁ ଫ୍ରିଜରୁ କାଢ଼ିଦେବେ, ଥଣ୍ଡା ଥଣ୍ଡା ଥିବ, ଲଗେଇଲେ ପୁରା କୁଲିଂ ଇଫେକ୍ଟ ବି ଆସିବ। ଯଦି ସାଇନସ୍, ଆସ୍ତମା ଏସବୁ ଅଛି, ତାହେଲେ ଫ୍ରିଜରୁ କାଢ଼ିକି ପୁରା ନର୍ମାଲ କରିବେ, ତାପରେ ଯାଇକି ଲଗେଇବେ। ଆଉ ଏଇଟା ଟିକେ ଥଣ୍ଡା ବି ହୁଏ, ତ ବି କେୟାରଫୁଲ୍। ଆଣ୍ଡ ଆଜି କ'ଣ ବନେଇବି କହିଲେ, ଆଜି ଦେଖେଇବି ଆପଣଙ୍କୁ ଓଡ଼ିଶାରୁ କ'ଣ କ'ଣ ସବୁ ନେଇକି ଆସିଛି। ବାକି ରୋଷେଇଟା ଦେଖେଇଦେବି। ଫ୍ଲିପକାର୍ଟରୁ ସବୁ ମଗା ହେଇଥିଲା ଭେଜିଟେବଲ୍ସ, ତ ଆସିଯାଇଛି। ତ ଭାବୁଛି ଆଜି କ'ଣ ବନେଇବି। ଆକ୍ଚୁଆଲି ମୋର ଆଜି ଡାଏଟ୍ର ଡିଟକ୍ସ ଡେ, ତ ମୋତେ କିଛି ଖାଇବାର ନାହିଁ, ବଟ୍ ମୁଁ ଭୁଲି ଯାଇଥିଲି ଆଉ ଭାବିଥିଲି ଆଜି ମୁଗ ଡାଲର ଚିଲା କିମ୍ବା ଦୋସା କିଛି ଗୋଟେ ବନେଇକି ଖାଇବି ବୋଲିକି, ବଟ୍ ମୋର ତ ଡିଟକ୍ସ ଡେ, ଆଜି ମୋର ଖାଇବାର ନାହିଁ, ଖାଲି ସାଲାଡ଼, ସ୍ପ୍ରାଉଟ୍ ସାଲାଡ଼ ଏସବୁ ଖାଇବି। ବାକି ରହିଲା ହଜବେଣ୍ଡଙ୍କ ପାଇଁ ସନ୍ଧ୍ୟାବେଳେ ଗୋଟେ ଏଇ ମୁଗରେ ଗୋଟେ କୁରକୁରେ ବାଲା ପକୋଡ଼େ ଆପଣଙ୍କ ସହିତ ସେୟାର କରିବି, ଗୋଟେ ୟୁନିକ୍ ପକୋଡ଼େ ରେସିପି। ତ ନିଶ୍ଚିତ ଆପଣମାନେ ଟ୍ରାଏ କରିବେ, ପରେ ମୁଁ ସେୟାର କରିବି ସେଇଟା। ଏବେ କ'ଣ ଦେଖିଦିବି ଫ୍ରିଜରେ କ'ଣ ଭେଜିଟେବୁଲ୍ ଅଛି, କ'ଣ ନାହିଁ, କ'ଣ ପ୍ରିପେୟାର କରୁଛି, କ'ଣ ନାହିଁ, ତାପରେ କଥା ହେବା ଆମେ। ତ ଫ୍ରେଣ୍ଡସ୍, ସିମ୍ପଲ୍ ସାଦା ସିଧା ଲଞ୍ଚ ହଜବେଣ୍ଡଙ୍କ ପାଇଁ ଆଜି ବନେଇଦେଲି ରୁଟି ଆଉ ଫୁଲକୋବି ଆଳୁର ଭଜା। ମୋର ତ ଡିଟକ୍ସ ଡେ, ଡିଟକ୍ସ କରିକିନା ରହିଛି। ଆଉ ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ ଭଲ ରେସିପି ଗୋଟେ ସେୟାର କରିବି। ଆଉ ମୋ ଘର ପୁରା ମେସି ହେଇକି ପଡ଼ିଛି, ମୋତେ ଆକୁ ଠିକ୍ କରିବାକୁ ବହୁତ ଦିନ ଲାଗିବ, ଧୀରେ ଧୀରେ ଠିକ୍ କରିବି। ବହୁତ ଦିନରୁ ଆପଣମାନେ କହିଥିଲେ ଦିଦି ଡ୍ରେସିଂ ଟେବୁଲ୍ ଟୁର୍ କରିବେ, ତ ମୁଁ ଡ୍ରେସିଂ ଟେବୁଲ୍ ଅର୍ଗାନାଇଜ୍ କରିଦେଇଥିଲି ଆଉ ଟୁର୍ କରିବାକୁ ଯେତେବେଳେ ବାହାରିଲି ସେତେବେଳକୁ ହିଁ ଆମେ ଓଡ଼ିଶା ଯିବାର ପ୍ଲାନ୍ କଲୁ, ତ ମୁଁ ଆଉ ଦେଖେଇ ପାରିଲିନି। ଆଉ ଏଗେନ୍ ପୁଣି ଯେତେବେଳେ ଓଡ଼ିଶା ଗଲି ନା, ସବୁ ଜିନିଷ କାଢ଼ୁ କାଢ଼ୁ, ଆଉ ଏବେ ଓଡ଼ିଶାରୁ କିଛି ଜିନିଷ ଆଣିକି ରଖିଛି, ତ ସବୁ ଦେଖନ୍ତୁ କେମିତି ମେସି ହେଇକି ପଡ଼ିଛି। ତ ଆକୁ ମୁଁ ପ୍ରପରଲି ଅର୍ଗାନାଇଜ୍ କରିବି। କାଲି ସଣ୍ଡେଟା ଟିକେ କିଚେନ୍ରେ କାମ ଅଛି ବହୁତ ସାରା, ମିଲ୍ ପ୍ଲାନିଂ ବଗେରା ସବୁ ଅଛି, ତ ତାପରେ ମଣ୍ଡେଠୁ ଗୋଟେ ଗୋଟେ ଦିନ କରିକି, ଦିନେ ୱାର୍ଡ଼ରୋବ୍, ଦିନେ ଡ୍ରେସିଂ ଟେବୁଲ୍, ଏସବୁକୁ ଅର୍ଗାନାଇଜ୍ କଲା ପରେ ମୁଁ ଆପଣମାନଙ୍କ ସହିତ ଗୋଟେ ଗୋଟେ ଟୁର୍ ସେୟାର କରିବି। ତ ଟିକେ ୱେଟ୍ କରନ୍ତୁ, ଆଉ ବେଶୀ ନାହିଁ, କମ୍ ୱେଟ୍ କରନ୍ତୁ। ମୁଁ ବହୁତ ଥର କହିଲିଣି ଆପଣଙ୍କୁ ୱେଟ୍ କରନ୍ତୁ, ୱେଟ୍ କରନ୍ତୁ, ହେଲେ ସେୟାର କରୁନି। ବଟ୍ ଏଥର ନିଶ୍ଚିତ ଭାବରେ କରିବି। ଯାହା ଯାହା ଆପଣ ସମସ୍ତେ ରିକ୍ୱେଷ୍ଟ କରିଥିଲେ ମୋତେ, ଗୋଟେ ଗୋଟେ କରିକି ମୁଁ ନୋଟ୍ ଡାଉନ୍ କରିକି ରଖିଛି। ସମସ୍ତଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓ ଆସିବ, ତ ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି। ଚ୍ୟାନେଲ୍ ଯଦି ନୂଆ, ସବସ୍କ୍ରାଇବ୍ କରିନିଅନ୍ତୁ। ତ ପ୍ରଥମେ ତ ଫ୍ରେଣ୍ଡସ୍ ଦେଖେଇବି, ମୋ ହେୟାର୍ ପୁରା ବଢ଼ିଆ ସେ ଶୁଖିଗଲାଣି ଆଉ ମୋ ହେୟାର୍କୁ କମ୍ ବି କରିଦେଇଛି। ଦେଖନ୍ତୁ, ମୋ ହେୟାର୍ କେତେ ଡ୍ୟାମେଜ୍ ଦେଖାଯାଉଥିଲା ଜାଣିଛ? ମୁଁ କହୁନି କି ଏଇଟା ୱାନ୍ ୱାଶ୍ରେ ପୁରା ଆପଣଙ୍କର ହେୟାର୍କୁ ପୁରା ଡ୍ୟାମେଜ୍ ଫ୍ରି କରିଦେବ, ପୁରା ସିଲ୍କି ସାଇନି ସଫ୍ଟ ବନେଇଦେବ। ବଟ୍ ମୋ ହେୟାର୍ ନା 2 ମନ୍ଥ ହେଲା ଯେହେତୁ କରିନଥିଲି, ହାତ ମାରିଲା ବେଳକୁ ଯେମିତି ଆଗରୁ ମୋ ହେୟାର୍ଟା ଲାଗୁଥିଲା ପୁରା ସଫ୍ଟ ଆଉ ସିଲ୍କି, ବାରମ୍ବାର ହାତ ମାରିବାକୁ ଇଚ୍ଛା ହେଉଥିଲା, ସେମିତି ତ ୱାନ୍ ୱାଶ୍ରେ ହେଇନି। ବଟ୍ କାଫି ହଦ୍ ତକ୍ ନା ତା'ର ଯେଉଁ ଡ୍ୟାମେଜ୍ ଥିଲା ସେ ପୁରା ପ୍ଲେନ୍ ହେଇଯାଇଛି, ଟ୍ୟାଙ୍ଗେଲ୍ ଫ୍ରି ହେଇଯାଇଛି। ଆଉ ହାତ ମାରିଲେ ଅଳ୍ପ ସଫ୍ଟ ଲାଗୁଛି, ଫିର୍ ବି ଟିକେ ଟିକେ ଡ୍ରାଏ ଆଉ ରଫନେସ୍ ଅଛି ହେୟାର୍ରେ। ଯେମିତିକି କହିଲି, ୟାକୁ ୱିକଲି 2ରୁ 3 ଟାଇମ୍ ୟୁଜ୍ କଲେ ଯାଇକି ମୋ ହେୟାର୍ ପୁଣି ପୂର୍ବ ଭଳିଆ ହେଇପାରିବ। ବଟ୍ ଏଇଟା ବହୁତ ଜଲ୍ଦି ୱାର୍କ କରେ, ତ ଆପଣମାନେ ୟାକୁ ନିଶ୍ଚିତ କନସିଡ଼ର କରନ୍ତୁ। ଦେଖନ୍ତୁ, ହେୟାର୍ ପୁରା ମାନେ ସିଲ୍କି ସିଲ୍କି ଆପଣଙ୍କୁ ଦେଖାଯାଉଥିବ। ଆଉ ହେୟାର୍ ମୁଁ ଯେଉଁ ଡ୍ୟାମେଜ୍ ହେଲେ, ଡ୍ୟାଣ୍ଡ୍ରଫ୍ ହେଲେ ବା ହେୟାର୍ ଆପଣଙ୍କର ଯଦି ଟ୍ୟାଙ୍ଗେଲ୍ ହେଉଛି ବେଶୀ, ତାହେଲେ ହିଁ ଚୁଟି ଛିଣ୍ଡିବ, ଝଡ଼ିବ। ତ ଏଇ ପ୍ରୋସେସ୍ କଲେ ନା ଆପଣଙ୍କ ହେୟାର୍ ବହୁତ ସଫ୍ଟ ହେବ। ମୁଁ ବଢ଼େଇ ଚଢ଼େଇକି ବିଲକୁଲ କହୁନି। ଆଉ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନେ ନିଶ୍ଚିତ ଭାବରେ ଭଲ ପାଇ ବସିବେ ଏଇ ପ୍ୟାକ୍ଟାକୁ। ଇଜିଲି ବି ବନିଯାଉଛି, ଟିକେ ତାମଝାମ ଅଛି, ବଟ୍ ଫିର୍ ବି ଟିକେ ଯଦି ଆପଣ ୱାନ୍ସ ଟ୍ରାଏ କରିବେ, ଆପଣଙ୍କ ହେୟାର୍ ଆଉ ସ୍କିନ୍ର ରେଜଲ୍ଟ ଦେଖିବେ ନା, ଟିକେ କ'ଣ ଆଉ କିଛି ତାମଝାମ ଥିଲେ ବି ଆପଣ ନିଶ୍ଚିତ ଭାବରେ କରିବାକୁ ପସନ୍ଦ କରିବେ। ତ ହେୟାର୍ ଦେଖିପାରୁଥିବେ କେତେ ସଫ୍ଟ ଆଉ ସାଇନି ହେଇଯାଇଛି। ଆହୁରି ବି ମାନେ ମୋ ହେୟାର୍ ଟେକ୍ସଚର୍ ଯେମିତି ଥିଲା ସେମିତି ତ ହେଇନି ଆଟଲିଷ୍ଟ। ତ ମୁଁ ଆପଣମାନଙ୍କ ସହିତ ନା ଏବେ କିଛି ସପିଂ ସେୟାର କରିବି, ମୁଁ ଆମାଜନରୁ କରିଥିଲି। ତ କିଛି ଯେଉଁ ଘରେ ନା ମୋର ଆକ୍ଚୁଆଲି ଟାଇଲ୍ ଉପରେ ଚାଲିଲା ବେଳକୁ ମୋ ପାଦ ପୁରା ଫାଟୁଛି ଆଉ ମୋତେ ଥଣ୍ଡା ବି ଧରୁଛି। ସେଥିପାଇଁ ଡକ୍ଟର ମାନେ ମୁଁ ଭାବୁଥିଲି କି କିଛି ଇନ୍ ହାଉସ୍ ସ୍ଲିପର୍ ଯେଉଁ ଥାଏ ନା, ସେ ଯାକ ବାଏ କରିବି। ତ କିଛି ଫୁଟୱେୟାର୍ କିଣିଛି ଯେଉଁଟାକି ଆମାଜନରୁ। ସବୁ ବାଇଙ୍ଗ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଏଇ ଯାକ ନା ପୁରା ସମର୍, ଆପଣ ୱିଣ୍ଟର୍ କୌଣସି ସିଜନ୍ରେ ବି ପିନ୍ଧିପାରିବେ। ଘରେ ପିନ୍ଧିବା ପାଇଁ ସ୍ପେଶାଲି ମୁଁ ଆଣିଛି। ତ ଏଇଟା ଗୋଟେ କ୍ୟୁଟ୍ ବାଲା ବ୍ଲୁ କଲର୍ର, ଦେଖନ୍ତୁ ଲେଖା ହେଇଛି welcome home. ଆଉ ଏମିତିକା ମାନେ ମୁଁ ବହୁତ ଜଣଙ୍କର ଦେଖିଛି ଆଉ ମୋତେ ଇଚ୍ଛା ବି ଥିଲା ଯେ ମୁଁ ଗୋଟେ ମୋ ପାଇଁ ବି କିଣିବି। ବଟ୍ ମୁଁ ବହୁତ ଦିନରୁ ଘରେ ନା ସ୍ଲିପର୍ ପିନ୍ଧିବା ଛାଡ଼ି ଦେଇଥିଲି। ବଟ୍ ଫିର୍ ଛାଡ଼ି ଦେଇଥିଲି, ଏତେ ଦିନ ପରେ ପୁଣି ମୋ ପାଦ ଫାଟୁଛି, ମାନେ ଏକ୍ସେସ୍ ଫାଟୁଛି ଆଉ ଚାଲି ବି ପାରୁନି ମୁଁ, ଦରଜ ହେଇଯାଉଛି ଟାଇଲ୍ ଘର ଯୋଗୁଁ ଡକ୍ଟର କହୁଛନ୍ତି। ତାପରେ ସେକେଣ୍ଡ ଆଉ ଗୋଟେ ପେୟାର, ତିନି ଚାରି ପେୟାର କିଣିଛି। ତା ଭିତରୁ କେଉଁଟା ସବୁଠୁ ବେଷ୍ଟ ଆପଣମାନେ ଜଣେଇବେ ମୋତେ। ସେକେଣ୍ଡ ହେଉଛି ପୁରା ସମରିସ୍ ସମରିସ୍, ଦେଖନ୍ତୁ ସନ୍ର ପ୍ରିଣ୍ଟ ହେଇଛି, ସେମ୍ ପ୍ୟାଟର୍ନରେ ହିଁ ଅଛି। ବଟ୍ ଏଇଟା ନା ହ୍ୱାଇଟ୍ କଲର୍ ବହୁତ ଜଲ୍ଦି ମଇଳା ହେଇଯିବ, ସେଥିପାଇଁ ମୋତେ ଟିକେ ପଛଘୁଞ୍ଚା ଲାଗୁଛି। ନହେଲେ କ୍ୟୁଟ୍ ହେଇଛି ପୁରା, ଡିଜାଇନଟା ବହୁତ ହି କ୍ୟୁଟ୍ ହେଇଛି। ସମର୍ ସମର୍ ସନି ସନି ଲାଗୁଛି ଦେଖିଲା ବେଳକୁ। ତାପରେ ଗୋଟେ ନେଇଛି ସିମ୍ପଲ୍ଟେ। ଏଇଟା ସିମ୍ପଲ୍ଟା ତ ଆପଣ ଘରେ ପିନ୍ଧିପାରିବେ, ଘର ପାଇଁ ହିଁ ଏ ଯାକ ସ୍ଲିପର୍ ଗୁଡ଼ାକ ଫେବ୍ରିକ୍, ମାନେ ଫେବ୍ରିକ୍ ସ୍ଲିପର୍ ଆପଣ କହିପାରିବେ। ତ ୟାକୁ ପିନ୍ଧିଲି ଟିକେ, ଏଇଟା ମୋତେ ଲୁଜ୍ ହେଲା, ତ ନହେଲେ ମୋତେ ଏଇଟା ବହୁତ ପସନ୍ଦ ଆସିଥିଲା। ୟେଲୋ ମୋ ଫେଭରେଟ୍ କଲର୍, ଆପଣମାନେ ଜାଣିଛନ୍ତି। ବଟ୍ କ୍ୱାଲିଟି ବହୁତ ହି ଭଲ ଅଛି ସବୁ ସ୍ଲିପର୍ ଗୁଡ଼ାକର। ଆଉ ଗୋଟେ ସ୍ଲିପର୍ ଦେଖୁ ଦେଖୁ, ଆମ ଝିଅମାନଙ୍କର ତ ଗୋଟେ ଦେଖୁ ଦେଖୁ ଆଉ ଗୋଟେ ପସନ୍ଦ ଆସିଯାଏ ନା, ସ୍ଲିପର୍ ଦେଖୁ ଦେଖୁ ମୋତେ ଗୋଟେ କ୍ୟାଟୱାକ୍ର ଗୋଟେ ସ୍ୟାଣ୍ଡେଲଟେ ପସନ୍ଦ ଆସିଗଲା, ତ ତାକୁ ବି ମୁଁ ବାଏ କରିଦେଲି ଆମାଜନରୁ। ଦେଖନ୍ତୁ, ଏଇଟା ହେଉଛି କ୍ୟାଟୱାକ୍। କ୍ୟାଟୱାକ୍ ଯଦି ଆପଣ ଜାଣିନାହାନ୍ତି, ଫୁଟୱେୟାରରେ କ୍ୟାଟୱାକ୍ ଗୋଟେ ବ୍ରାଣ୍ଡେଡ଼ ବ୍ରାଣ୍ଡ, ବହୁତ ଭଲ ତା'ର ମାନେ ଫୁଟୱେୟାର ଗୁଡ଼ା ଥାଏ। ଏଇଟା ନର୍ମାଲ୍ ଆପଣଙ୍କୁ ଦେଖାଯାଉଥିବ, ବଟ୍ ବହୁତ କ୍ୱାଲିଟି ଭଲ ଆଉ ପିନ୍ଧିଲେ ବି ବହୁତ ସୁନ୍ଦର ଦେଖାଯାଉଛି। ମୁଁ ନା ସବୁଗୁଡ଼ାକ ପିନ୍ଧିକି ଟିକେ ଟିକେ ଆପଣଙ୍କୁ ଦେଖେଇଦେବି ସ୍କ୍ରିନ୍ ଉପରେ କେମିତି ଦେଖାଯାଉଛି। ତ ଏଇଟା ପିନ୍ଧିଲେ ନା କମ୍ଫର୍ଟେବୁଲ୍ ସହିତ ନା ଆପଣ ଆକୁ କୌଣସି ଆଉଟଫିଟ୍ ସହିତ ପେୟାର ଅପ୍ କରିପାରିବେ, ଇଣ୍ଡିଆନ୍ ହଉ, ୱେଷ୍ଟର୍ଣ୍ଣ ହଉ, ତ ସବୁ ପେୟାର ପେୟାର ହେଇଯିବ। ଆଉ କ୍ୟାଟୱାକ୍ର ଯେହେତୁ ଭଲ କ୍ୱାଲିଟି ବି ମୋତେ ବହୁତ ପସନ୍ଦ ଆସିଲା, ବହୁତ ଜେଣ୍ଟଲ୍ ସୋବର ଲାଗିଲା, ସେଥିପାଇଁ ମୁଁ ଆକୁ ବାଏ କଲି। କେମିତି ଲାଗୁଛି ସବୁ ଫୁଟୱେୟାର ମୋତେ କହିବେ। ସ୍ଲିପର୍ ଗୁଡ଼ା ଭିତରୁ କେଉଁଟା ବେଷ୍ଟ, କେଉଁଟା ରଖିବାଟା ଆପଣମାନେ ରେକମେଣ୍ଡ କରୁଛନ୍ତି, ମୋତେ କହିବେ କମେଣ୍ଟ କରିକି। ଆଉ ସେଇଟା ମୁଁ ନିଶ୍ଚିତ ଭାବରେ ରଖିବି, ବାକି ଯାକ ଦେଖିବା କ'ଣ କରିବା। ତ ସବୁ ଯେଉଁ ପ୍ରଡ଼କ୍ଟସ୍ ଆପଣଙ୍କୁ ଦେଖେଇଲି ନା, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ଆପଣ ଯଦି ବାଏ କରିବାକୁ ଚାହୁଁଛନ୍ତି ବାଏ କରିନେବେ।
Good afternoon friends. ତ ଆଫ୍ଟରନୁନ୍ ଟାଇମ୍ ହେଇଗଲା ଆଉ ଆପଣମାନଙ୍କ ସହିତ ଯେମିତିକି କହିଥିଲି ଆଫ୍ଟରନୁନ୍ ଟାଇମ୍ରେ ସେୟାର କରିବି ଗୋଟେ ନୂଆ ପକୁଡ଼ିର ଆଇଟମ୍, ଯେଉଁଟାକି ମୁଗ ଡାଲିରେ ହେବ। ନା ବେସନ ଦରକାର ନା କିଛି ଦରକାର। ଆଉ ଏଇ ପକୁଡ଼ି ଏତେ ଟେଷ୍ଟି, ଏତେ ୟୁନିକ୍ ନା ଆପଣ ଥରେ ଟ୍ରାଏ କଲେ ବାରମ୍ବାର କରିବେ। ତ ମୁଁ ଏଇଥିରେ ମେଥି ପତ୍ର ମାନେ ମେଥି ଶାଗ ୟୁଜ୍ କରିଛି। ଆପଣ ମେଥି ଶାଗ ଜାଗାରେ ନା ପାଳଙ୍ଗ ଶାଗ ବି ୟୁଜ୍ କରିପାରିବେ। ଯଦି ପାଳଙ୍ଗ ମେଥି କିଛି ବି ନାହିଁ, ତାହେଲେ ଧଣିଆ ପତ୍ର ବହୁତ ସାରା ନେଇପାରିବେ। ଏଇ ପକୁଡ଼ି ସେମ୍ ପ୍ରୋସେସ୍ରେ ଆପଣ କରିପାରିବେ। ତ ଏଇ ଯେଉଁ ପକୁଡ଼ି ପାଇଁ ନା ମୁଁ ମୁଗ ଡାଲି, ଯେଉଁ ୟେଲୋ ମୁଗ ଡାଲି ଥାଏ ନା, ଫାଳ ମୁଗ ଡାଲି, ତାକୁ ମୁଁ 2 ଘଣ୍ଟା 3 ଘଣ୍ଟା ପୂର୍ବରୁ ଆପଣ ପାଣିରେ ଭିଜେଇକି ରଖିଦେଇଥିବେ। 2 ଘଣ୍ଟା 3 ଘଣ୍ଟା କାଫି, ବଟ୍ ମୁଁ ପୂର୍ବ ଦିନ ଭିଜେଇଥିଲି, ଯେମିତିକି ଭାବିଥିଲି ମୁଁ ଅଲଗା କିଛି କରିବି ବୋଲି, ତ ପୂର୍ବ ଦିନ ଭିଜେଇଥିଲି। ତାକୁ ମୁଁ ଏବେ କ୍ଲିନ୍ କରିକି ରଖିଦେବି ସାଇଡ଼୍ରେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସେ ଯେଉଁ ଆମେ ମୁଗ ଡାଲିକି କ୍ଲିନ୍ କଲେ, ତାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିକି 3-4 କୁଲା ରସୁଣ ପକେଇକି ଆକୁ ଦରଦରା କରିକି ବାଟିଦେବା। ବେଶୀ ପ୍ୟୁରି କରିବେନି, କାହିଁକିନା ପକୁଡ଼ିଟାରେ ଦରଦରା ଭଲ ଲାଗିବ। ଆଉ ପାଣି ଆଡ଼୍ କରିବେନି, ଶୁଖା ଶୁଖା କରିବେ, ନହେଲେ ପକୁଡ଼ିର ଆପଣଙ୍କର ସେପ୍ ବିଗିଡ଼ିଯିବ। ତ ଆକୁ ଗ୍ରାଇଣ୍ଡ କରିଦେଇଛି, ଦେଖନ୍ତୁ ଟିକେ ଦରଦରା ଅଛି। ତା ଦେହରୁ ମୁଗ ଡାଲିରୁ ଅଳ୍ପ 2ଟା ମୁଁ ଗୋଟା ମୁଗ ଡାଲି, ମାନେ ଯେଉଁ ଭିଜେଇକି ରଖିଥିଲି ତାକୁ ରଖିଦେଇଛି, ତାକୁ ଏଥିରେ ଆମେ ଆଡ଼୍ କରିବା। ଆଉ କିଛି ଅଲଗା ଇନଗ୍ରିଡ଼ିଏଣ୍ଟ ଏଥିରେ ଆଡ଼୍ କରିବା, ତ ତାର ପ୍ରିପାରେସନ୍ କରିଦେବା। ତ ଏବେ ଆମେ ଗୋଟେ ମିକ୍ସିଂ ବାଉଲରେ ଯେଉଁ ଆମେ ବାଟିକି ରଖିଥିଲେ ମୁଗ ଡାଲି ଆଉ କିଛି ଗୋଟା ମୁଗ ଡାଲି ରଖିଥିଲି, ତାକୁ ଆଡ଼୍ କରିଦେଲି। ପିଆଜକୁ ଭଲସେ ଚପ୍ କରିଥିଲି, ତାକୁ ଆଡ଼୍ କରିଦେଲି। ଆମର କସ୍ତୁରୀ ମେଥିକୁ, ମାନେ କସ୍ତୁରୀ ମେଥିର ପତ୍ର ଯେଉଁଟା ମେଥି ଶାଗର ପତ୍ରଟାକୁ ଭଲସେ ଚପ୍ କରିକି ଆଡ଼୍ କଲି। କିଛି କଞ୍ଚା ଲଙ୍କା ଚପ୍ କରିକି ଆଡ଼୍ କଲି। ୟା ପରେ ଆପଣ ଚାହିଁଲେ ହାଫ୍ ଟି ସ୍ପୁନ୍ ଜିରା ଏଥିରେ ଆଡ଼୍ କରିପାରିବେ। ମୁଁ ଏଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଖାଇବା ସୋଡ଼ା ଆଡ଼୍ କରିଛି। ବ୍ୟାଟର ରେଡ଼ି ହେଲା ପରେ କଡ଼େଇରେ ତେଲ ଟିକେ ଭଲସେ ଗରମ କରିଦେବେ। ଯେତେବେଳେ ତେଲ ଭଲସେ ଗରମ ହେଇଯାଉଛି, ଦେଖନ୍ତୁ ବ୍ୟାଟରଟା କେମିତି କେତେ ବଢ଼ିଆ କଲରଫୁଲ୍ ଦେଖାଯାଉଛି। ଆପଣ ଚାହିଁଲେ ସ୍ପୁନ୍ରେ ଏମିତି ଧରିକି ବି ଟିକେ ଟିକେ ଆଡ଼୍ କରିପାରିବେ, ପକୁଡ଼ି ଯେମିତି ଆଡ଼୍ କରନ୍ତି। ବଟ୍ ମୁଁ ହାତରେ ଟିକେ ତାକୁ ସେପ୍ ଦେଇକି ଆଡ଼୍ କରୁଛି, ତାକି ସେଇଟା ପ୍ରପର୍ ଗୋଲ ଗୋଲ ହେବ। ଆପଣ ନା ୟାକୁ ବନେଇଲା ପରେ ଯଦି ଆପଣଙ୍କର ପକୁଡ଼ି ଖାଇଲା ପରେ ବଳି ଯାଉଛି, ତାକୁ ବି ଆପଣ ଆଜି କୋପ୍ତା କରି ବନେଇକି ବି ଖାଇପାରିବେ। ମୁଁ ବହୁତ ଥର ବନେଇଛି, ବହୁତ ଟେଷ୍ଟ ଲାଗେ, ବଟ୍ କେବେ ସେୟାର କରିନି ମେ ବି। ବଟ୍ କାହିଁକିନା ଏଇ ପକୁଡ଼ି ବନେଇଲେ ନା କେବେ ବଳେନି, ବାଇଚାନ୍ସ କେବେ କେବେ ବଳେ। ମୋର ତ ଡାଏଟ୍ ଚାଲିଛି, ମୁଁ ଖାଉନି, ସେଥିପାଇଁ ମେ ବି ମୋର ବଳିଯାଇପାରେ। ଯଦି ବଳିଯାଏ, ମୁଁ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ କେମିତି ତାକୁ ତରକାରୀ ବନାଏ ସେୟାର କରିଦେବି, ଯଦି ବଳିବ। କାହିଁକିନା ପତି ପ୍ରାୟ ଟାଇମ୍ ଖାଇ ଦେଉଛନ୍ତି। ମୋର ତ ଡାଏଟ୍ ଯୋଗୁଁ ମୁଁ ଫ୍ରାଏଡ଼୍ ଜିନିଷ ଖାଉନି, ଆଭଏଡ଼ କରୁଛି। ତ ଏମିତି ଗୋଲ ଗୋଲ କରିକି ଯେତିକି ଜାଗା ଧରୁଛି ଟିକେ ଟିକେ ଛାଡ଼ିକି ଆପଣ କଡ଼େଇରେ ଆଡ଼୍ କରିବେ। ଆଉ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ବି ୟାକୁ କୁକ୍ କରିବେ, ତାକି ତା ଭିତରଟା ଭଲସେ କୁକ୍ ହେବ। ଲାଷ୍ଟକୁ ଯେତେବେଳେ ଆପଣଙ୍କୁ ଟିକେ ସମୟ ଅଛି କାଢ଼ିବାକୁ, ସେତେବେଳକୁ ଟିକେ ହାଇ ଫ୍ଲେମ୍ କରିଦେବେ, ଉପରଟା କ୍ରିସ୍ପି ହେଇଯିବ। ଯେତେବେଳେ ଦେଖିବେ ତଳ ସାଇଡ଼୍ଟା ଆପଣଙ୍କର କୁକ୍ ହେଇ ଆସିଲାଣି, କେୟାରଫୁଲି ଗୋଟେ ସ୍ପୁନ୍ର ହେଲ୍ପରେ ତାକୁ କେୟାରଫୁଲି ଅଦର ସାଇଡ଼୍କୁ ଲେଉଟେଇ ଦେବେ। ଆଉ ଏଇଟା ଟିକେ ଟାଇମ୍ ଟେକିଂ ଲାଗେ, ଯେହେତୁ ଆମେ ମେଥି ପତ୍ର ଆଡ଼୍ କରିଛନ୍ତି ନା, ସେଟା ଟିକେ କୁକ୍ ହେବାକୁ ଟାଇମ୍ ଲାଗିବ। ବଟ୍ ଏଇ ପକୁଡ଼ି ବହୁତ ଟେଷ୍ଟ ଲାଗେ ଆଉ ବହୁତ କ୍ରିସ୍ପି ବି ହୁଏ। ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରିକି କରିବାକୁ ପଡ଼ିବ। ତ ମୁଁ ଆକୁ କେୟାରଫୁଲି ଏପଟ ସେପଟ କରି ନେଉଛି। ମୋର ଗ୍ୟାସ୍ର ଫ୍ଲେମ୍ ସେମିତି ଲୋ ହିଁ ଅଛି, ତାକି ତା ଭିତରଟା ଭଲସେ କୁକ୍ ହେବ, ନହେଲେ କଞ୍ଚା ରହିଯିବ। ତ ଏଇଠି ଫ୍ରେଣ୍ଡସ୍ ଆମର ରେଡ଼ି ହେଇ ଆସିଲାଣି, ପୁରା ରେଡ଼୍ ରେଡ଼୍ ହେଇଗଲାଣି, ଉପରଟା ପୁରା କ୍ରିସ୍ପି ଦେଖାଗଲାଣି, ଦେଖିପାରୁଥିବେ। ତାକୁ ଆମେ ଛାଣିକି ଗୋଟେ ଟିସୁ ଉପରକୁ ଟ୍ରାନ୍ସଫର୍ କରିଦେବା। ଏ ଯେଉଁ ପକୁଡ଼ି ଆମର ମୁଗ ଡାଲି ମେଥିର ପକୁଡ଼ି ଏତେ ଟେଷ୍ଟ ଲାଗେ, ଆପଣମାନେ ଯେଉଁମାନେ ବନେଇ ନାହାନ୍ତି, ମୋ ରେସିପି ଦେଖିକି ବନଉଛନ୍ତି, ଦୟାକରି ମୋତେ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କର ଫିଡ଼ବ୍ୟାକ୍। ମୁଁ ଯଦି ରେସିପିଟା ସେୟାର କରୁଛି, ଆପଣମାନଙ୍କୁ ଭଲ ଲାଗୁଛି କି ନ ଲାଗୁଛି, ତାହେଲେ ମୋର ତ ଗୋଟେ ଅଧିକାର ଅଛି ନା ଜାଣିବା ପାଇଁ କେମିତି ଲାଗିଲା। ତ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭଲ ଲାଗୁଛି ଭିଡ଼ିଓ, ଲାଇକ୍ କରିବାକୁ ପ୍ଲିଜ୍ ଭୁଲନ୍ତୁନି। ତ ଦେଖନ୍ତୁ, ମୁଗ ଡାଲି ମେଥି ପତ୍ରର ପକୁଡ଼ି ଆମର ରେଡ଼ି ହେଇଗଲା। ପକୁଡ଼ି ବା ବରା, ଆପଣ ଆକୁ କିଛି ବି କହିପାରିବେ। ମୁଁ ହାତରେ ଆପଣଙ୍କୁ ଏମିତି କରିକି ଦେଖାଉଛି। ଦେଖନ୍ତୁ ଉପରଟା କେତେ କ୍ରିସ୍ପି ହେଇଛି। ଯେତିକି କ୍ରିସ୍ପି ଦେଖାଯାଉଛି ନା, ତାଠୁ ଅଧିକା ଟେଷ୍ଟି ବି ଲାଗେ। ମୁଁ ଆପଣଙ୍କୁ ଖୋଲିକି ଦେଖାଇ ଦେଉଛି ଭିତରଟା କେତେ ବଢ଼ିଆ ସେ କୁକ୍ ହେଇଛି। ଭିତରଟା ଆପଣଙ୍କୁ ପୁରା ସଫ୍ଟ ଲାଗିବ, ଉପରୁ ପୁରା କ୍ରିସ୍ପି କ୍ରିସ୍ପି ଲାଗିବ। ସେଥିରେ ଆପଣଙ୍କୁ ମେଥି ପତ୍ରର ଫ୍ଲେଭର, ପିଆଜର ଫ୍ଲେଭର, ଧନିଆ ପତ୍ରର ଫ୍ଲେଭର, କଞ୍ଚା ଲଙ୍କା ମଝିରେ ମଝିରେ ଗୋଟେ ଗୋଟେ ଆସିବ, ବହୁତ ଟେଷ୍ଟ ଲାଗିବ। ତ ମଷ୍ଟ ଟ୍ରାଏ ରେସିପି, ନିଶ୍ଚିତ ଥରେ ଟ୍ରାଏ ଦିଅନ୍ତୁ ଆଉ କମେଣ୍ଟ କରିକି ଜଣାଇବାକୁ ଭୁଲନ୍ତୁନି।
ଖାଇକି ଆଗେ କୁହ, କ'ଣଟା ଏଇଟା, ଆଇଟମଟା କ'ଣ?
ମେଥି ପକୁଡ଼ି।
ମେଥିରେ କ'ଣ ପଡ଼ିଛି? କ'ଣ ପଡ଼ିଛି ପକୁଡ଼ି?
ଚଣା ଡାଲି।
ମୁଗ ଡାଲି। ଭଲ ଲାଗୁଛି? ଟେଷ୍ଟି। ତମ ବ୍ରହ୍ମପୁରରେ ଯେମିତି ମସଲା ଗାରି ବିକ୍ରି ହଉନି, ସେମିତି ଟାଇପ୍ର ଆଉ। ହାଁ।
ତ ରେସିପି ତ ଫ୍ରେଣ୍ଡସ୍ ଦେଖିଲେ, ଭଲ ବି ଲାଗିଲା। ଆଉ ହଜବେଣ୍ଡ ତ ମୋର ବହୁତ ଥଣ୍ଡା ଥଣ୍ଡା ରିଆକ୍ସନ୍ ଦେଲେ। ଯେତେ ଟେଷ୍ଟି ଥିବ ପକୋଡ଼ାଟା, ସେତିକି ଅନୁସାରେ ତ ତାଙ୍କ ରିଆକ୍ସନ୍ ନଥିଲା, କାହିଁକିନା ସେ ପୁରା ଟିଭିରେ କ'ଣ ଗୋଟେ ସିରିଜ୍ ଚାଲିଥିଲା, ତ ସେ ସିରିଜ୍ ଭିତରେ ପୁରା ପଶି ଯାଇଥିଲେ, ସେଥିପାଇଁ ପ୍ରପରଲି ରିଭ୍ୟୁ କରିପାରିଲେନି। ବଟ୍ ମୋତେ ବିଶ୍ୱାସ ରଖିଛନ୍ତି ଯଦି, ନିଶ୍ଚିତ ଥରେ ଟ୍ରାଏ ଦେବେ। ମୋର ନେକ୍ସଟ ଯାହା ବି ଅଛି ତାକୁ ଛାଣିଦେବି। ଯଦି ବଳିଲା, ନେକ୍ସଟରେ ଆପଣଙ୍କୁ କରିର ରେସିପି ଦେବି। ଯଦି ନ ବଳିଲା ତ ନାହିଁ, ଆଉ କେବେ ରେସିପି ସେୟାର କରିବି। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ନେଇକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍। ସେତେ ପର୍ଯ୍ୟନ୍ତ ନିଜେ ଖୁସିରେ ରୁହନ୍ତୁ ଆଉ ନିଜର ଧ୍ୟାନ ରଖନ୍ତୁ। ସମସ୍ତଙ୍କୁ ବାଇ।